ହାପି ରଜ ସମସ୍ତଙ୍କୁ। ତ ବାହାଘର ପରେ ପରେ ମୋର ପ୍ରଥମ ଭାର ହେଉଛି ରଜ ଭାର, ଯେଉଁଟା ବଡ଼ କରିକି ଆସେ। ବର୍ଷକ ଭିତରେ ଯେଉଁ ସବୁ ଆସେ ଭାର, ବହୁତ ବଡ଼ ଆକାରରେ ଟିକେ ଆସିଥାଏ, ଅଧିକ ଟିକେ ଆସିଥାଏ, କାରଣ ଗାଁକୁ ବଣ୍ଟାଯାଏ, ସେଥିପାଇଁ ସବୁ ଆସିଥାଏ ଅଧିକ ଟିକେ ଭାର। ଏଠି ଆମେ ସବୁ ବୋଇ ଆଣୁଛୁ ଯେତେ ସବୁ ମିଠା ମିଠି ଆସିଥିଲା। ତ ଘର ଲୋକ, ମୁଁ ସମସ୍ତେ ବୋଇ ଆଣୁଛୁ। ବଡ଼ାପା ଆମର ଭାର ନେଇକି ଆସିଥିଲେ ଘରକୁ। ବଡ଼ାପା ଆଉ ସେ ଅଟୋ ବାଲା ସମସ୍ତେ ଖାଉଛନ୍ତି। ସେ ଆମ ଦାଦା ହିସାବରେ ଗୋଟେ ହେବେ। ସମସ୍ତେ ଆସିକି ଟିକେ ଟିଫିନ୍ ଖାଉଛନ୍ତି। ତ ଟିଫିନ୍ ଖାଇସାରିକି ଘରକୁ ଯିବେ। ତ ବର୍ଷକ ହେଲା ଯାଏଁ ଭାତ ଖାଆନ୍ତିନି, ଅଛି କଥା ଅଛି, ତ ସେଥିପାଇଁ ଟିକେ କାମ ସାରିଦେଇକି ଫ୍ରି ହେଇକି ମେହେନ୍ଦି କରୁଛୁ ବସିକି। ଆଉ ତ ପିଙ୍କି ବର୍ତ୍ତମାନ ଖାଇବାକୁ ଯାଇଛନ୍ତି, ପିଙ୍କି ଯାଇଛନ୍ତି ଖାଇବା ପାଇଁ, ତ ସେଥିପାଇଁ ଅଳ୍ପ ମୁଁ କରିଛି, ସେ ଆସି କମ୍ପ୍ଲିଟ୍ କରିବ। ଆଉ କାଲି ଆମର ଆଲବମ୍ ଆସିଯାଇଛି, ତ ଦୁଇଟା ଆଲବମ୍ ଆସିଛି। ତ ଏଇ ତ ଗୋଟେ ଅଛି, ତା ପଛପଟରେ ଗୋଟେ ଅଛି, ଦୁଇଟା ଆଲବମ୍ସ ଆସିଛି। ଏଇସବୁ ଗିଫ୍ଟସ୍ ମିଳିଥିଲା, ଏପର୍ଯ୍ୟନ୍ତ ସେଟିଂଟା ହେଇପାରି ନାହିଁ ଗିଫ୍ଟସର, ତ ଟିକେ ଲେଟ୍ ହେବ ସଜାସଜି କରିବା ପାଇଁ। ଶୁଭ ସକାଳ ସାଙ୍ଗମାନେ। ତ ଆଜି ରଜ, ତ ରଜର ସଜବାଜ ପ୍ରାୟତଃ ହେଇସାରିଲାଣି। ସକାଳୁ ସକାଳୁ ଗାଧେଇକି ରଜ ସଜବାଜ ହେଇସାରିଲିଣି। ନୂଆ ଶାଢ଼ୀ ଆସିଥିଲା ଘରୁ ଆଉ ମାମୁଁ ଘରୁ ଏମିତି ସବୁ ଆସିଥିଲା। ତ ଫାଷ୍ଟ ଆଜି ଆମ ଘର ଶାଢ଼ୀଟା ପିନ୍ଧିଛି। ତ ସକାଳୁ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି ରଜର ସଜବାଜ। ତ ଆପଣମାନେ କିପରି ଏନ୍ଜୟ କରନ୍ତି ନିହାତି କମେଣ୍ଟ କରିବେ। ତ ଆମେ ଆଜି କ'ଣ ଦିନ ସାରା ଏନ୍ଜୟ କରୁଛୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ହାପି ରଜ, ହାପି ରଜ ସମସ୍ତଙ୍କୁ। ଆମର ଭାରା ଆସିଥିଲା, ତ ନାନୀ ଆଉ ବିନି ବାଢ଼ୁଛନ୍ତି, ଗାଁ ବଣ୍ଟା ହବ। ପଣସ ଗୋଟେ ଖୋଲ, ଝୁଲି ଲଗା ହବ ରଜ ପାଇଁ।
ଆମ ଭାଇ ନଗେ ଭାଇ ରଜରେ କିଛି ଆଜି ଆଣିବ ନା ମାମା?
ହଁ,
କଣ ଆଣିବ?
ରଜ ପାନ।
ଚିକେନ।
କଣ ଖାଇବୁ କହ ରାଜା, ଆଜି କହ, ଆଜି ରଜର କଣ ଖାଇବୁ ଆଉ ଦବୁ?
ଏଗ ରୋଲ, ବିରିୟାନୀ, ଚାଉମିନ ସବୁ ଖାଇଦେବି।
ଆଉ ଦବୁ କଣ?
ଜବ ସେ ଚକୋଲେଟ ଟଙ୍କା ଦିଆ।
ତୋର ତିନିଟା ମାଇଁ, ତୁ ଦବୁ ନେଇ? ହାଁ, ଦବାକୁ ପଡିବ। ବାପା କତିରୁ କିଛି ଆଣିନୁ
ଆମ କାର ଯାଇ ବସିବ।
ନା? ଇଏ ଗୋଟେ କଥା, ଆମର କଣ କାର ନାହିଁ?
କାର ଦେଖି ତ ଢାଙ୍କୁଣୀ ଅଛି ତା ଉପରେ।
ସେଟା ସନରୁଫ କହୁଛି, ଢାଙ୍କୁଣୀ।
ହଁ, ତାପରେ ଛିଡା ହେଇକି ହାୱା ଖାଏ।
ନା ନା,
ପେନ୍ ଡ୍ରାଇଭ୍ କହିବାନି, କହୁଛି ପୁଣ୍ଡୁ।
କଣ କହୁଛି?
କହୁଛି ପୁଣ୍ଡୁ ପୁଣ୍ଡୁ, ପେନ୍ ଡ୍ରାଇଭ୍ କହିବାନି, କହୁଛି ପୁଣ୍ଡୁ।
ପେନ୍ ଡ୍ରାଇଭ କଣ କହୁଛୁ? ପୁଣ୍ଟୁ ଲାଗିଗଲା, ହେଇଗଲା ଝୁଲି ସକାଳୁ ସକାଳୁ।
ଆମ ଫଟୋ ଗୋଟେ ହଉଛି।
ଏଇଭଳିଆ ଛୋଟ ଛୋଟ ପୁଟୁଳା ମାଉସୀ ଘରକୁ।
ଚିକେନ ରନ୍ଧା ହବ ନାଇଁ ଆଜି।
ମୁଁ ତ କିଛି ଗୋଟେ ଆଣୁନାହାନ୍ତି, ପୁଇ କିଲୋ ଖଣ୍ଡେ ଆଣୁନାହାନ୍ତି, ମତେ ପୁଇ ଦି ଖଣ୍ଡ ବାଜିବ। ମୁଁ କାଲି କହୁଥିଲି ପୁଇ 2-3 ମୁଠା କରିଥିଲି ଏମିତି ଖଣ୍ଡ।
ଆଜି କଣ ରଜ ଜାଣିଥିବୁ ଆଜି କଣ? ଆଜି ରଜ।
ରାଜା ଉଠ।
ନବ କଣ ଖାଇବ ଆସୁନୁ।
ରଜର ପ୍ରଥମେ ଆମର ପିଙ୍କି ହଉଛି ଅନୁକୂଳ କଲେ ଏଇ ଯୋଉ ଝୁଲିଟା, ୟା ପରେ ବିନି, ତାପରେ ମୁଁ, ତାପରେ ଆମ ନାନୀ, ତାଙ୍କର ଫଟୋ ସୁଟ୍ ଚାଲିଛି। ତ ରଜର ଚାଲିଲା ଝୁଲି ଖେଳା। ସକାଳ 7ଟା ବେଳୁ ଆଜି ରଜ ପାଳନ ହଉଛି। ଆଉ ଘରେ ଥିଲେ ମୁଁ ଏଇନା ଗାଧେଇଥାନ୍ତି 10ଟା କି 11ଟା ବେଳେ, କିନ୍ତୁ ମ୍ୟାରେଜ ପରେ ସେଠି ସକାଳୁ ସକାଳୁ ଗାଧେଇବାକୁ ପଡୁଛି। ସକାଳୁ 7ଟାରୁ ଆଜି ରଜ ପାଳନ ହଉଛି, କି ଭାଗ୍ୟ ମୋର।
ହଁ ହଁ।
ହଁ ହଁ, ଆଉ କଣ?
ହେଲମେଟ କାଇ, ହେଲମେଟ କାଇ, ହେଲମେଟ କାଇ, ହେଲମେଟ
ତୁ କାହିଁକି ମତେ ହଇରାଣ କରୁଛୁ?
ହେଲମେଟ କାଇ ମତେ। ଡରୁ ନାହିଁ ଜମା।
ସୁକୁଟି ବୋଲି ଆମର ଜାଗା ହେଇଯାଉଛି।
ସିଏ ତାଙ୍କ ମୋବାଇଲ ହଉଛି ବା।
ତ ସକାଳୁ ସକାଳୁ ଆଜି
କଣ କହୁଛନ୍ତି?
ଦ୍ୱିପହରେ ଆମର କଣ ହବ ପ୍ରୋଗ୍ରାମ?
Chicken, chicken, chicken chicken.
ତୁ କି ଗେଟଅପ୍ ମେନର, ପରଦେଶୀ ଚଢେଇ ଆଇଲେ ଲୋ। ଓହୋ, ତାଙ୍କୁ ଜୁହାର ହେଲେ ତମଠାରୁ ବଡ କି ସିଏ? ମତେ ଜୁହାର ହେଲାନି ଲୋ। ସେ ମୋଟରେ କଣ ବଡ। ମେନ ଆସିଗଲେ ହିରୋଇନ, କୁକୁର ଧରିକି କାଲି ନାଚୁଥିଲେ। ମିଠା ଭାର ବାହାରିଲା, ଗାଁ ବଣ୍ଟା ହବ। ହେଇରେ ମେନାନି ଆଣିଛି ରଜପାନ। ହେଇରେ ରଜପାନ, ରଜପାନ ମେନାନି ଦଉଛି ରଜପାନ। ଏ ବାହାରିଗଲା କଣ? ଯା ଯା, ମେନାନି ଦେଇଛି ରଜପାନ। ନା ନା ନା, ମୁଁ ଖାଇମି, ମୁଁ ଖାଇମି। ମେନା ଖାଇଲେ ପାନ। ମିଠା ଭାର ବାଣ୍ଟିବାକୁ ଗଲେ ଆମ ଘରୁ ଆସିଥିଲା ଯୋଉ ମିଠା। ବାଇଗଣୀ ବାଇଗଣୀ ଲୋ। ରଜପାନ ଆସିଗଲା, ରଜପାନ ଆସିଗଲା। ଏବେ ଆମର ଭାଇ ଆଣିଛନ୍ତି ରଜପାନ। ରଜପାନ ଖାଇକି ଏନ୍ଜୟ କରିମୁ। ରଜପାନ ସମସ୍ତେ ଖାଇବେ, କେବଳ ଜଣକୁ ଦିଆହବନି, ସାଇକି। କଣ ପୁଣି ଦାନ୍ତଟା ଭାଙ୍ଗି ଯାଇ ବୋଲେ। ତ ସଜବାଜ ସରିଗଲାଣି ସକାଳୁ ସକାଳୁ। ତାପରେ ଆଜି ଟିକେ ମାର୍କେଟ ଯିବା, ଯାଇକି କଣ ଟିକେ ଗୁପଚୁପ ଫୁପଚୁପ ଖାଇକି ଆସିବା ନା କଣ?
ଆଜ୍ଞା।
ତା ମେଡିସିନ ଧରିକି ବସିଛି ଦେଖ, ରାଜା ତାର ମେଡିସିନ ଧରିକି ବସିଛି। କାଲି ଆମର ଆସିଯାଇଥିଲା ବାହାଘରର ପେନଡ୍ରାଇଭଟା ଆସିଯାଇଥିଲା। ତ ଆଜି ରଜରେ ପକେଇକି ଦେଖୁଛୁ, କାରଣ ସମସ୍ତେ ଘରେ ଅଛନ୍ତି, ସେଥିପାଇଁ ସମସ୍ତେ ଆଜି ଦେଖୁଛୁ ଆମେ ଭିଡ଼ିଓଟା। ତ ଏବେ ହଳଦୀର ଭିଡ଼ିଓଟା ଚାଲିଛି। ତ ଆମ ଘର ପାଖରେ କିଛି ଦୂରରେ ପାର୍କ ଥିଲା, ତ ସେଠି ଆମେ କିଛି ଭିଡ଼ିଓଟା ସୁଟିଂ କରିଥିଲୁ। ଆଉ ବଢ଼ିଆ ସେ ସୁଟିଂ ସେ କରିଥିଲେ ଭିଡ଼ିଓଟା, ବହୁତ ବଢ଼ିଆ ହେଇଛି ସେ ଭିଡ଼ିଓଟେ, ଦେଖନ୍ତୁ ଆପଣମାନେ। ତ ରଜରେ ତ ଆଉ କେଉଁଠି ବୁଲିବାକୁ ନାହିଁ, ଯାହା ଘରେ ଏବେ ସବୁ ସେଲିବ୍ରେଟ୍ ହେଉଛି। ତ ସେଥିପାଇଁ ଆଜି ସମସ୍ତେ ଘରେ ଥିଲେ। ଆଜି ଗୋଟେ ବହୁତ ରିଲେଟିଭ୍ସ ଆସିଥିଲେ ବି ଘରକୁ, ତ ସମସ୍ତେ ଆଜି ଥିଲେ, ତ ସେଥିପାଇଁ ଆଜି ଆମେ ଦେଖୁଛୁ।
ଏଠି ଭିଡ଼ିଓ ଦେଖୁଛୁ, ଆଇସ୍କ୍ରିମର ମଜା ନେଉଛୁ, ସମସ୍ତେ ଆଇସ୍କ୍ରିମ୍ ଖାଉଛୁ, ତା ସହିତ ଭିଡ଼ିଓ ମଧ୍ୟ ଦେଖୁଛୁ। କିଏ କୋଉ ଭଳିଆ ନାଚିଛି ସବୁ ତାଙ୍କର ସବୁ ଭିଡ଼ିଓଟା ଅଛି, ତ ସେମାନେ ସବୁ ଦେଖିକି ବହୁତ ସ୍ମାଇଲ୍ କରୁଛନ୍ତି। ଆସିଗଲେ ମୋ ଷ୍ଟୁଡେଣ୍ଟ ସବୁ।
Tuition
ଏଇ କିଏ?
ଲିସା।
ହଁ ମା,
ଆରେ ପଛରେ କଣ ନଉଛନ୍ତି?
ଓହୋ, ବର୍ଷା ଲିସାକୁ କେତେ ଦିନ ପରେ ଆପଣମାନେ ଦେଖୁଥିବେ। ଯୋଉ ଗୀତଟା ବାଜୁଛି ଟିଭିର, ତ ସେ ଗୀତର ମଧ୍ୟ ନାଚି ପକଉଛନ୍ତି ଶୁଣିକି। ଏବେ ବି ସେ କହୁଛନ୍ତି କି ପୂର୍ବ ସମୟଟା ଫେରି ଆସନ୍ତା, ଆମେ ଆଉ ଟିକେ ନାଚନ୍ତୁ କହିକି ଟିକେ ଟିକେ ନାଚି ପକଉଛନ୍ତି। କିଏ କୋଉ ଭଳିଆ ଷ୍ଟେପ୍ରେ ନାଚିଥିଲା ସବୁ ଇଏ ହେଉଛି। ଦେଖନ୍ତୁ, ଏଠି ମୁଁ ବି ନାଚୁଛି। ଏତେ ନାଚିଛୁ ମାନେ ରିସେପସନ୍ର ବହୁତ ନାଚିଛୁ, ବହୁତ ମଜା ହେଇଛି। କଣ ରୋଷେଇ ହେଇଛି?
ଆମର ଆଜି ଚିକେନ ହେଇଛି, ଚିକେନ।
ଚିକେନ। ଏଇଟା କଣ କରୁଛ?
ଆମର ମଟନ ହେଇଛି, ମଟନ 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 ମଟନ।
ହେ, ଚିକେନ କରିକି କହୁଛି ମଟନ। ତୁ ତ ମଟନ ଖାଉନା, କାହିଁକି ମଟନ ହବ? ମେନାନୀ ରଜରେ ଆଜି ମେନାନୀ ପାନ ଦେଇଥିଲା, ଆପଣମାନେ ସବୁ ଜାଣିଥିବେ ତାଙ୍କର। ଦେଖନ୍ତୁ।
କଣ ମାରିଥିଲା କାହାକୁ?
ମେନାନୀ, ଆଜି ଦ୍ୱିପହରେ କଣ ଗୋଟେ ଆଇଟମ କଲୁନି? ଆମ ନାନୀ କରୁଛନ୍ତି। ପନିର ଆଣିଛୁ? ହଉ, ପନିର ଆଣିଛି।